ଭଗବାନ କୃଷ୍ଣ ଉଦ୍ଧବକୁ ପଠେଇଛନ୍ତି, ଉଦ୍ଧବ ଯାରେ, ମୋ ଗୋପପୁର ଟିକେ ଦେଖି ଆସିବୁ ଯା। ଯୋଉ ଗୋପପୁରରେ ଦୀର୍ଘ ଦିନ ମୁଁ କାଳ କାଟି ଆସିଛି, ଯା ଟିକେ ଦେଖି ଆସିବୁ। ଉଦ୍ଧବ ଆସିଛନ୍ତି, ରଥରେ ଚଢ଼ି ଆସିଛନ୍ତି। ଯେତେବେଳେ ଆସି ଗୋପ ବାଳକମାନଙ୍କ ସହିତ ଭେଟ ହେଇଛି ଉଦ୍ଧବଙ୍କର, ଗୋପ ବାଳକମାନଙ୍କ ପାଖରୁ ଯେତେବେଳେ କୃଷ୍ଣଙ୍କର ଭାବର ପ୍ରେମର ନିଦର୍ଶନ ଆକୁ ଦେଖିଛନ୍ତି ଉଦ୍ଧବ, ମନ ତାଙ୍କର କେମିତି କେମିତି ହେଇଯାଇଛି। ପଚାରିଲେ, ଆରେ ଯଶୋଦା ରାଣୀଙ୍କ ଘର କୋଉଟା? ବାଟରେ ଯୋଉ ବାଇଆଣୀ ମା ଟିକେ ଦେଖୁଥିଲି, ତାଙ୍କୁ ତା ସ୍ୱାମୀ ଧରି ଧରି ଘରକୁ ଆଣୁଥିଲେ, ସେଇ ବୋଧେ ନା? ହଁ, ତାଙ୍କ ଘର କୋଉଟା? ପିଲାମାନେ ନେଇଗଲେ, ଛୋଟ ଛୁଆମାନେ ଯଶୋଦା ରାଣୀଙ୍କ ଦୁଆର ମୁହଁରେ ନେଇକି ଠିଆ କରିଦେଇକି ଆସିଲେ, ଏଇଟା ରାଣୀ ଯଶୋଦାଙ୍କ ଘର। ଉଦ୍ଧବ ଅନେଇଲେ, ଏଇ ହେଉଛି ସେଇ ଘର ଯୋଉ ଘରେ ଦିନ ଦୁନିଆର ମାଲିକ ଏ ବିଶ୍ୱ ନିୟନ୍ତା ଭଗବାନଙ୍କର କୁନି କୁନି ପାଦ ଯୋଉ ଘରେ ପଡ଼ିଥିଲା। ସେ ଧୂଳି ଟିକି ଆଣିକି ମୁଣ୍ଡରେ ମାରିଲେ। ତା ଏଇଠି ତ ଭଗବାନଙ୍କ ପାଦ ପଡ଼ିଥିବ ନା, ଧୂଳି ଟିକି ଆଣିକି ମୁଣ୍ଡରେ ମାରିଲେ। ଉଦ୍ଧବ ଶ୍ରେଷ୍ଠ ଭକ୍ତ ପ୍ରଭୁଙ୍କର। ଯେତେବେଳେ ପହଞ୍ଚିଗଲେ ଦୁଆର ମୁହଁରେ, ମା ଯଶୋଦା ବୋଲି ଡାକିଦେଲେ, ମା ଯଶୋଦା ବାହାରି ଆସିଲେ ଘରୁ, ଅନେଇ ଦେଲେ। ଗୋଟିଏ ପଦ ଆଜ୍ଞା, ଭକ୍ତଚରଣ ଦାସ, ମଥୁରା ମଙ୍ଗଳ। କୃଷ୍ଣର ମୂରତି ପରାୟ ଦିଶଇ, ଉଦ୍ଧବ ବିଗ୍ରହ, ଉଦ୍ଧବ ବିଗ୍ରହ, ପୁତ୍ର ପ୍ରାୟ ମଣି ନନ୍ଦର ଘରଣୀ, କରଇ ସ୍ନେହ, କରଇ ସ୍ନେହ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
କୃଷ୍ଣ ପ୍ରାୟ ଦିଶେ ଉଦ୍ଧବଙ୍କର ରୂପ। ରାଣୀ ଯଶୋଦା ଯେତେବେଳେ ଉଦ୍ଧବଙ୍କୁ ଚାହିଁଦେଲେ, ମନେ ମନେ ଭାବିଲେ, ମୋ କନୁଆ ଆଇଲା କିରେ, ମୋ କନୁଆ ଆଇଲା କି ଭାବୁଛନ୍ତି ରାଣୀ ଯଶୋଦା। ମଥୁରା ମଙ୍ଗଳ ତଳପଦ ଆଜ୍ଞା। ପାରୁ ସେ ମିଳି ଦେଖି ବନମାଳୀ, ସେ କୃଷ୍ଣ ନୁହନ୍ତି, ସେ କୃଷ୍ଣ
ନୁହନ୍ତି।
ଦଇବ କାହିଁ ଗୋବିନ୍ଦ ଭେଟାଇବ, ମନରେ ଗୁଣନ୍ତି, ମନରେ ଗୁଣନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
କୃଷ୍ଣ ଗଲା ଦିନଠାରୁ ଯଶୋଦା ମାର ଆଖିକି ଆଉ ଭଲ ଦେଖା ପଡୁନି ବାପା ମା। ଯେତେବେଳେ ଛୁଆମାନେ ନେଇକି ଦୁଆର ମୁହଁରେ ଉଦ୍ଧବଙ୍କୁ ଠିଆ କରେଇ ଦେଇକି ଆସିକି ଡାକିଦେଲେ, ଏ ଯଶୋଦା ମା, ତମକୁ କିଏ ଖୋଜୁଛନ୍ତି, ଆସ। ଯଶୋଦା ମା ଦୁଆର ମୁହଁକୁ ବାହାରିକି ଅନେଇଲା, ମୋ କନୁଆ ଭଳିଆ ଦେଖା ପଡୁଛି। ଯେତେବେଳେ ପାଖକୁ ଆସିକି ଦେଖିଲା, ଆଉ ଭଲ ଦେଖା ପଡୁନି ନା। ପାଖକୁ ଆସିକି ଯେତେବେଳେ ଯଶୋଦା ମା ଅନେଇଲା, କହିଲା, ନା ରେ, ଇଏ ମୋ କନୁଆ ନୁହଁ। ଭଗବାନ ବିଧାତା ପୁରୁଷ ଏତେ ମତେ ଭଲ ପାଉନି ଯେ ମୋ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଆଣିକି ମୋ ପାଖରେ ଠିଆ କରେଇ ଦବ। କନୁଆ, କୁଆଡ଼େ ଗଲୁରେ ତୁ କନୁଆ? ତଣ୍ଟି ବସିଗଲାଣି, ଆଉ ତଣ୍ଟି ଖୋଲୁନି ଯଶୋଦା ମାର। କନୁଆ କନୁଆ ହେଇ ହେଇ ଆଉ ତଣ୍ଟି ଖୋଲୁନି, ବୁଢ଼ୀର ବସିଗଲାଣି। ଆଖିକି ଆଉ ଭଲ ଦେଖା ପଡୁନି, କାନକୁ ଭଲ ଶୁଭୁନି, ପାଟିରୁ ମଧ୍ୟ ଭଲ ବାଣୀ ଆଉ ବାହାରୁନି। ଉଦ୍ଧବ ଅନେଇଲେ, ଏଇ ହଉଛନ୍ତି ସେଇ ମା ଯଶୋଦା। ନଇଁ ପଡ଼ିଲେ ଉଦ୍ଧବ, ଯଶୋଦାଙ୍କର ପାଦ ଧୂଳି ଆଣି ମୁଣ୍ଡରେ ମାରିଲେ, ମା ଲୋ, ଧନ୍ୟ ଲୋ ତୁ ମା, ଧନ୍ୟ ଲୋ ତୁ ମା, ଧନ୍ୟ ଧନ୍ୟ।
ବିଶ୍ୱ ଚିନ୍ତାମଣିକୁ ଯିଏ କୋଳରେ ପୁଅ ହିସାବରେ ଧରି ପାରିଲା, ମା ତୁ କେତେ ଜନ୍ମର ପୁଣ୍ୟ ଫଳ ଲୋ ମା, ତୋର କେତେ ଜନ୍ମର ତପସ୍ୟାର ଫଳ। ଉଦ୍ଧବ ମନେ ମନେ ଭାବୁଛନ୍ତି ଇଏ ହଉଛନ୍ତି ସେଇ ମା। ଆସନ୍ତୁ ତଳପଦକୁ ଯିବା। ବୋଲନ୍ତି ଯଶୋଦା କେ କାର୍ଯ୍ୟର ପାଇଁ ଆସିଛ ଏ ସ୍ଥାନେ?
ଆସିଛ ଏ ସ୍ଥାନେ।
ଅକ୍ରୁର ପେଶି କୃଷ୍ଣ ଘେନି ଗଲା, ସରିଲାଟି ଜାଣେ ସରିଲା
ଜାଣେ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
କୁଆଡ଼େ ଆସିଛ, କି କାମରେ ଆସିଛ? ମୋର ତ ସବୁ ସରିଯାଇଛି, ମୋର ସବୁ ହଜି ଯାଇଛି, ସବୁ ଲିଭି ଯାଇଛି, ସବୁ ଆଶା ମଉଳି ଯାଇଛି। କେମିତି ମଉଳିଛି କହିବି। ଅନ୍ଧ ହସ୍ତରୁ ଯଷ୍ଟି କଲେଟି ଯେମନ୍ତ ହୁଅଇ ଉଦ୍ଧବ,
ହୁଅଇ ଉଦ୍ଧବ।
ସେହି ରୂପେ ମୁହିଁ ମରୁଅଛି ଗଲା ଦିନରୁ ମାଧବ, ଦିନାରୁ
ମାଧବ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ଆଉ କଣ ଅଛି ନବାକୁ ଆସିଛ ଉଦ୍ଧବ? ତମ ନାଁ ପରା ଉଦ୍ଧବ ନା? ହଁ ମା। କଣ ଅଛି ଆଉ? ଅକ୍ରୁର ଆସିଲା, ଗୋପର ସମ୍ପତ୍ତି ନେଇକି ଚାଲିଗଲା। ଗୋପ ସମ୍ପତ୍ତି ତ ନେଲା, ତା ସାଙ୍ଗେ ସାଙ୍ଗେ ମୋ ଆଖି ଦିଟାକୁ ନେଇକି ପଳେଇଲା, ତା ନନ୍ଦ ବାବାଙ୍କର ଗୋଡ଼ ଦିଟାକୁ ନେଇକି ପଳେଇଲା। କଣ ଅଛି ଆଉ? ଆଖି ଖୋଲିବି ଯେତେବେଳେ ମୋ କନୁଆର ମୁହଁ ଖାଲି ମତେ ଦିଶୁଛି, ଆଉ କିଛି ଦିଶୁନି। କଣ ନବାକୁ ଆଉ ଆସିଛ? ଉଦ୍ଧବ ଚାହିଁଛି, ମନେ ମନେ ଭାବୁଛି, ମା ଲୋ, ତୋ ଭଳିଆ ମାକୁ ଛାଡ଼ି କେମିତି ଯାଇକି କେଶବ ରହିଛ ତମେ ମଥୁରାରେ? ହେ ଠାକୁରେ, ଏମିତି ମାର ସ୍ନେହ ତମକୁ ଆଉ କିଏ ଦବ? ବୁଢ଼ୀ ଆଉ ଦେଖା ପଡୁନି ଭଲ, କିଛି ଖାଉନି, କାନକୁ କିଛି ଶୁଭୁନି, ଖାଲି ଅଣ୍ଡାଳି ଯୋଉଠି ମୋ କନୁଆରେ, ମୋ କନୁଆ ଯୋଉଠି ବସିଛି ଖାଲି ଏମିତି ହଉଛି। ଯଶୋଦା ମା, କିଏ ହବ ରେ ଯଶୋଦା ମା ଭଳିଆ ମା? ରସା ବଳି ରସଗୋଲା, ମା ଡାକ ସିନା ତାଠାରୁ ଭଲା। କଣ ଅଛି? ଯଶୋମତୀ ରାଣୀ ଏମିତି ଉଦ୍ଧବକୁ ଅନେଇଥାନ୍ତି। ଉଦ୍ଧବ କହୁଛି, କହିଲା, ହେ ମା, ମୁଁ ମତେ ତମ ପୁଅ ପଠେଇଛି ତ ମୁଁ ସେଇଥିପାଇଁ ଆସିଥିଲି। ରାଣୀ ଯଶୋଦା କଲେ କଣ? ଡାକିଲେ, ଉଦ୍ଧବରେ, ସବୁ ସରିଯାଇଛି। ଯେଉଁ ଦିନ ଶ୍ୟାମ ସୁନ୍ଦର ଗଲାଣି ମଥୁରା ଭୁବନ,
ମଥୁରା ଭୁବନ,
ସେହି ଦିନ ସୁଖ କ୍ଷଣେ ନାହିଁ ମୋର, ପୋଡୁଛି ଜୀବନ,
ପୋଡୁଛି ଜୀବନ।
ହରି
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ଯେଉଁ ଦିନ ଠାରୁ ଗଲାଣି ମୋ କନୁଆ, ସେଇ ଦିନ ଠାରୁ ଏ ଜୀବନର ମୂଲ୍ୟ ଆଉ କିଛି ନାହିଁ, କିଛି ନାହିଁ ଏଇ ଜୀବନର ମୂଲ୍ୟ। ଉଦ୍ଧବ ଏଇଠି ମନେ ମନେ ଭାବିଲେ, କହିଲେ, ହେ ଭଗବାନ, ମୁଁ ଯଦି ପାରନ୍ତି ବର୍ତ୍ତମାନ ତାହେଲେ କେଶବ ତମକୁ ସାଙ୍ଗେ ସାଙ୍ଗେ ନେଇକି ଏଇ ମା ଯଶୋଦା ପାଖରେ ଆଣିକି ଠିଆ କରେଇ ଦିଅନ୍ତି। ମା ଯଶୋଦା ଦେଖନ୍ତା ତା କନୁଆକୁ। ଉଦ୍ଧବ ମନେ ମନେ ଭାବୁଛନ୍ତି, ମୁଁ ଯିବି ଏଇଖିଣା କେଶବ ତମକୁ ନେଇକି ଆସିବି, ଯିବି ମୁଁ। ଯଶୋଦା ରାଣୀ, ଉଦ୍ଧବ କୁଆଡ଼େ ଆସିଛ?
ଆଉ ସତରେ ଆସିବ ମୋ କନୁଆ, ଆଉ ଗୋପପୁର ମାଟି ମାଡ଼ିବ, ଆଉ ତା ମାକୁ ଦେଖିବ, ଆଉ ତା ମା ସ୍ନେହରେ ମୋ କନୁଆରେ ବୋଲି ଡାକିବ। ଏ ଭରସା, ଏ ବିଶ୍ୱାସ ନାହିଁ ମୋର। ଉଦ୍ଧବ ଏଇଠି ପଦେ କହିଲେ, ମା ପଦେ କହିବି କି? କହିଲା କହ ବାପା, କଣ କହିବୁ ରେ? ଯିଏ ଯାହା କହିବ, ଏ ଯଶୋମତୀ କାନକୁ ପଥର କରିଦେଇଛି, ହୃଦୟକୁ ପଥର କରିଦେଇଛି। ମୋ କନୁଆ ନାହିଁ ନା, ମୋ ଦୁଃଖ କିଏ ବୁଝିବ? ଉଦ୍ଧବ କହୁଛି, ମାଲୋ ମୁଁ ଗୋଟେ କଥା ତତେ କହୁଛି ଶୁଣୁ। କହିଲା କହ ଉଦ୍ଧବ। ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ଉଦ୍ଧବ କହୁଛନ୍ତି କଣ? ବୋଲନ୍ତି ଉଦ୍ଧବ ଶୁଣ ଗୋ ସାଧବ, ଜନନୀ ମୋଗୀର ଜନନୀ
ଜନନୀ ମୋଗୀର
ଅବଶ୍ୟ ଆସିବେ ତୁମ୍ଭ ଦୀନ ବନ୍ଧୁ ଏ ଗୋପନଗର।
ଏ ଗୋପନଗର।
ହରି
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ଅବଶ୍ୟ ଆସିବେ ତୁମ ଦୀନବନ୍ଧୁ ଏ ଗୋପ ନଗର। କାହିଁକି? ଉଦ୍ଧବ କହୁଛି, ଗଲା ହେ ମା, ଏ ସକଳ ଘଟରେ ବିହାର କରଇ ନାହିଁ ତ ବିକାର, ନାହିଁ ତ ବିକାର।
ନାହିଁ ତ ବିକାର,
ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେ ଶନି ଓଙ୍କାର।
ଯେ ଶୋନେ ଓଙ୍କାର। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ।
ଗୋବିନ୍ଦ ଆହା, ସକଳ ଘଟରେ ବିହାର କରଇ ନାହିଁ ତା ବିକାର, ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେସନେ ଓମ୍କାର। ଉଦ୍ଧବ କହୁଛି, ଗଲା ମା, ତୁ ତାକୁ ସିନା ପୁଅ ଦୃଷ୍ଟିରେ ପଣତ କାନି ଢଙ୍କେଇକି ରଖିଛୁ, ତୁ କଣ ଜାଣିଛୁ ମା ସିଏ କିଏ? ଯଶୋଦା କହିଲା କିଏ କଣ କହୁଛୁ, ସିଏ କିଏ? ଆରେ ମୋ କନୁଆଟା, ସିଏ କିଏ କଣ କହୁଛୁ? ଉଦ୍ଧବ କହିଲା ମା, ସକଳ ଘଟରେ ସିଏ ବିହାର କରେ, ତା ବିକାର ନାହିଁ। ସକଳ ମନ୍ତ୍ର ସବୁ ବେଦାନ୍ତରେ ଯେମିତି ଓମ୍କାର ବିନା ମନ୍ତ୍ର ନାହିଁ, ସେମିତି ତୋ ପୁଅ ବିନା ପଞ୍ଚଭୂତ ନାହିଁ କି ଶରୀର ନାହିଁ। ସମସ୍ତଙ୍କ ଦେହରେ ସିଏ ବିହାର କରୁଛନ୍ତି। ଓଡ଼ିଆ ଭାଗବତ କଣ କହେ? ଆକାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କାହା ଦେହରେ ସିଏ ନାହିଁ ମା, ସବୁଠି ସିଏ ଶ୍ୱାସ ପବନ ଆତ୍ମା ରୂପରେ ବିରାଜମାନ କରିଛି ସିଏ। ଇଏ ପିଣ୍ଡ ବ୍ରହ୍ମାଣ୍ଡ ଯୋଡ଼ିକ ଯାକ ଯଦି ଏକମତ ହୁଏ, ତାକୁ ଛାଡ଼ିଲେ ପିଣ୍ଡ ନାହିଁ କି ତାକୁ ଛାଡ଼ିଲେ ବ୍ରହ୍ମାଣ୍ଡ ନାହିଁ। ଭାଗବତ କଣ କହେ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞ ନିପଣ୍ଡିତ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜନାରୀ।
ଏ ମା, ତୋ ପୁଅକୁ ତୁ ଚିହ୍ନିନୁ ମା, ସକଳ ବେଦ ବେଦାନ୍ତରେ ଓମ୍କାର ଯିଏ, ସିଏ ହଉଛି ତୋରି ପୁଅ। ଉଦ୍ଧବ ଏତେ କଥା କହୁଛନ୍ତି, ମା ଯଶୋଦା ଖାଲି ପଦେ କହିଲେ, ବାପାରେ ମୁଁ ଜାଣେନି କିଏ କଣ, ସମସ୍ତେ ମତେ କହୁଛନ୍ତି ଆସିକି ମୋ ପୁଅ କୁଆଡ଼େ ଏମିତି, ମୋ ପୁଅ କୁଆଡ଼େ ସେମିତି, ମୁଁ ଶୁଣେ ରେ ମୋ ବାପା, ମୋର ତମମାନଙ୍କ କଥାକୁ କାନରେ ପୁରେଇବାର ନାହିଁ କି ମୁଣ୍ଡରେ ପୁରେଇବାର ନାହିଁ। ମୋ କନୁଆକୁ ଆଣିକି ଦିଅ, ତମେ ଯିଏ ଯାହା କହୁଛ କୁହ ତା ନାଁରେ। କିଏ କହୁଛି ତାକୁ ଭଗବାନ, କିଏ କହୁଛି ପୁତନା ମାଇଲା, ଷଣ୍ଢା ମାଇଲା, ଶକଟା ମାଇଲା, ତୃଣାବର୍ତ୍ତ ମାଇଲା, କଂସକୁ ମାଇଲା, ମୁଁ ସବୁ ଶୁଣୁଛି ରେ।
ମୋର ବିଶ୍ୱାସ ହଉନି ମୋ କନୁଆ କୁଆଡ଼େ ଏଡ଼େ ବଡ଼ ବଡ଼ ବୀରଙ୍କୁ ମାରିବ। ମୋ କନୁଆ କୁଆଡ଼େ ଏଡ଼େ ବଡ଼ ବଡ଼ ବୀରଙ୍କୁ ହାତ ପାଇବ? କାହିଁକି ରାତିରେ ସପନ ଦେଖି ଭିଡ଼ି ମତେ ଧରେ, କୋଳରେ ମାମା କହି ମୁହଁ ଜାକି ଘୋଡ଼େ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଘଡ଼ଘଡ଼ି ଶବଦରେ ବାଉଳି ଯେ ହୁଏ, ଡରି ମରି ଥରି ଥରି କୋଳେ ଲୁଚି ଯାଏ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମେ କଣ କହୁଛ ଉଦ୍ଧବ? ମୋ ପୁଅ ଏମିତି, ମୋ ପୁଅ ସେମିତି, ମୁଁ କଣ ଶୁଣୁନି ଲୋକମାନେ କହୁଛନ୍ତି? ଆରେ ହେ, ଟିକେ ଅଧିକ ରାତି ହେଇଗଲେ ମାଲୋ ମାଲୋ ଡର ମାଡୁଛି କହି ମତେ କୁଣ୍ଢେଇକି ଶୋଇଥବ। ଯଦି ଘଡ଼ଘଡ଼ିଟେ ଜୋରେ ମାରିଦେଲା, ଦୌଡ଼ି ଆସିକି ମାଲୋ ମାଲୋ କହିକି ମୋ କୋଳରେ ମୁହଁ ଲୁଚେଇ ଦିଏ ମୋ କନୁଆ। ତମେ କହୁଛ ମୋ କନୁଆ ସବୁ ଅସୁରମାନଙ୍କୁ ମାରିଲା, ମୋ କନୁଆ କଂସକୁ ମାରିଲା। ତମେ କହୁଛ ଯୋଉ ମୋ ପୁଅ, ମୋ ଛୁଆକୁ ମୁଁ ଚିହ୍ନିନି, ମୋ କ୍ଷୀର ଦେଇକି ତାକୁ ଏଡୁଟାରୁ ଏଡୁଟା କରିଛି, ମୋ ଛୁଆ ଡରୁଆ କି ସାହସୀ ମୁଁ ଜାଣିନି। ଭୀମ ବଳ କଇଁ ତାକୁ ଜଣା, ମୋ ଛୁଆର ବଳ ମତେ ଜଣା। ମୋ ଛୁଆ ନାଁରେ ଏତେ ମିଛ କଥା କାହିଁ କହୁଛ? ମୋ ଛୁଆ କାହାକୁ ମାରିନି, କେବେ କାହାକୁ ମାରିପାରିବନି। ସେଇଟା ପରା ବଳ ନାହିଁ ତା ଦିହରେ। ଚାଲୁଥବ ଚାଲୁଥବ ପରା ପଡ଼େ, ଚାଲୁ ଚାଲୁ ଝୁଣ୍ଟି ପଡ଼େ ଯେବେ ମୋର କାହ୍ନୁ, ପାଦର ନୂପୁର ତାର ବାଜେ ରୁଣୁ ଛୁଣୁ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅଧର ବଇଁଶୀ ସ୍ୱନ ଯେବେ ଶୁଣିଯାଏ, ମନ ମୋର କାହ୍ନୁ ପାଶେ ଧାଇଁ ଚାଲିଯାଏ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କଣ କହୁଛ ତମେ ଉଦ୍ଧବ? କହୁଛ ମୋ ପୁଅ ବଳୁଆ। କହିବି ତା ଗୁଣ ଶୁଣିବ? କହିବି ତା ଗୁଣ? ବଳୁଆ ବୋଲି କହୁଛ ମୋ ପୁଅକୁ। ମୋ ପୁଅ ସମସ୍ତଙ୍କ ଘଟରେ ବିହାର କରୁଛି। ତମେ କଣ କହୁଛ ଉଦ୍ଧବ, କଣ ମୁଁ ଶୁଣିପାରୁନି। କହୁଛ ମୋ ପୁଅ ବଳୁଆ, ଆକୁ ମାରିଦେଲା, ତୃଣାବର୍ତ୍ତକୁ ମାରିଲା, ଶକଟାକୁ ମାରିଲା, ବକାକୁ ମାରିଲା, ଷଣ୍ଢାକୁ ମାରିଲା, ଅଘାସୁରକୁ ମାରିଲା, ବ୍ୟମସୁରକୁ ମାରିଲା, ସେପଟେ କଂସକୁ ମାରିଲା। ଆରେ ମୋ ପୁଅ କାହିଁ ଏଗୁଡ଼ାକ କରିବ? ସେ ପା ଚାଲିପାରେ ନାହିଁ, ଚାଲୁ ଚାଲୁ ଝୁଣ୍ଟି ପଡ଼େ, ମାଲୋ ମାଲୋ ଡାକେ, ମୁଁ ଟେକେ ଆସିକି ତାକୁ ଉଠି ପାରେନି, ବଳ ନାହିଁ ବୋଲି ମୋ ଦିହରେ। ମୋ ପୁଅ ଦିହରେ ବଳ ଜମା ନାହିଁ, କେମିତି ବଳ ଆସିବ ଉଦ୍ଧବ କହିଲ? ପେଟ ପୁରା ସିନା ଖାଇଲେ ବଳ ହନ୍ତା। ସରଲ ବଣିକି ଥୁଥୁ କରି ଫିଙ୍ଗି ଦେବ, ଯେତେ ଖୁଆଇଲେ ପରା ଗଡ଼ିକି ଶୋଇବ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କୋଳେଇ କାଖେଇ ତାକୁ ଜହ୍ନ ମାମୁଁ ଦେଖ, ମୋ କୋଳରେ ରହି କାହ୍ନୁ ବେଗେ ଖାଅ ବାପ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋ କୋଳରେ ପରା ଖାଇବନି ଯେ ତାକୁ ମୁଁ ଖୁଆଉଥିବି, କହ୍ନେଇରେ ଖାଇଦେ ଟିକକ। ନାଇଁଲୋ ମା, ମୁଁ ଖାଇବିନି। କହ୍ନେଇ ଖାଇଦେ। ନାଇଁ, ମୁଁ ଖାଇବିନି। ଏମିତି ନାଇଁ ନାଇଁ ହଉଥବ, ମୁଁ ତାକୁ ଜବରଦସ୍ତ ଖୁଆଏ। ମୋ କାଖରେ କାଖେଇ ତାକୁ, ଏଇ ଦେଖେ ଜହ୍ନ ମାମୁଁ, ନେ ଟିକେ ଖାଇଦେ ବାପା। ସର ଟିକେ ଖୋଉଥିବି, ଥୁ ଥୁ କରିକି ଫିଙ୍ଗୁଥବ। ଲହୁଣୀ ଟିକେ ଦଉଥିବି, ଥୁ ଥୁ କରିକି ଫିଙ୍ଗୁଥବ। ଏଇ ଜହ୍ନ ମାମୁଆ ଦେଖେ, ଅସୁର ଦେଖେ, ଭୂତ ଦେଖେ, ବାଘ ଦେଖେ, ଏମିତି ଡରେଇ ହରେଇକି ମୁଁ ତାକୁ ଖୁଆ କରାଏ। କଣ ଖାଇଲେ ସିନା ବଳ ହନ୍ତା, ଖାଇବନି ତ ବଳ ଆସିବ କୁଆଡ଼ୁ?
ଟିକିଏ କ'ଣ ହେଲେ ଝୁଣ୍ଟିକି ପଡ଼ିବ, ମା ଲୋ ପଡ଼ିଗଲି ମତେ ଉଠା। ତମେ ତାରି ନାଁରେ କହିବ ମୋ ପୁଅ ପୁଣି ଅସୁର ମାରିଛି, ମୁଁ ବିଶ୍ୱାସ କରିବି? ଉଦ୍ଧବ ଅନେଇଲେ, କେତେ ନିଛକ ପ୍ରେମ ଲୋ ତୋର ମା, ନିଛକ ପ୍ରେମ। ହଜାରେ ହଜାରେ ଲୋକ କହୁଛନ୍ତି ତୋ ପୁଅ ଭଗବାନ ବୋଲି, ତୁ ମାନିବାକୁ ପ୍ରସ୍ତୁତ ନୁହେଁ। ମୋ ପୁଅ ଭଗବାନ ନୁହେଁ। ଭଗବାନ କାହିଁକି ମୋ ପୁଅ ହେବେ? ମୋ ପୁଅ ମୋ କନୁଆ, ମୁଁ ତାକୁ ନିତି ମୁଣ୍ଡ କୁଣ୍ଡେଇ ଦଉଛି, ତା ମୁଣ୍ଡରେ ମୟୂର ପୁଚ୍ଛ ଖଞ୍ଜି ଦଉଛି, ତା ପାଦରେ ଝୁଣ୍ଟିଆ ଦଉଛି, ତା ଅଣ୍ଟାରେ ହଳଦିଆ ଲୁଗା ଦଉଛି, ତା ଅଣ୍ଟାରେ ବଂଶୀଟି ଖୋସି ଦଉଛି। ମୋ ପୁଅ କନୁଆଟା କାଳିଆଟା, ଆଉ ଆଗରୁ ଏତେ କାଳିଆ ନଥିଲା ମୋ ଉଦ୍ଧବ। ତାକୁ ଏଇ ଯୋଉ କାଳନ୍ଦୀ ହ୍ରଦରେ ଯେତେବେଳେ ପଦ୍ମ ଫୁଲ ତୋଳିବାକୁ ଗଲାନି, ଯୋଉ କାଳିଅ ନାଗ ଯୋଉ ଥିଲା, ମୋ ପୁଅକୁ ଗୋଟେ ଚୋଟ ମାରିଲା। ସେ ଚୋଟ ମାରିବା ଦିନଠୁ ମୋ ପୁଅଟା ଅଧିକ କଳା ହେଇଗଲା, ତା ବିଷ ଗୁଡ଼ାକ ନେଳିଆ ତ। ମୋ ନହେଲେ ମୋ ପୁଅ କ'ଣ ଏତେ କଳା ଥିଲା କି? ମୋ ପୁଅ ଭାରି ସୁନ୍ଦର ଥିଲା। ହଁ, ମୁଁ କ'ଣ କହିଲି ରେ, ମୋ ପୁଅକୁ ଦୃଷ୍ଟିଆ ହବ? ଥୁ ଥୁ ଥୁ, ହେ ଭଗବାନ, ମୁଁ କହିଲି ମୋ ପୁଅ ସୁନ୍ଦର, ମୁଁ ମାଟା ଡାହାଣୀଟା, ମୋ ପାଟି ନଷ୍ଟ ହେଇଯାଉ। ଏ ମା, କିଏ ବୁଝିବ ମାର ଅନ୍ତର, କିଏ ବୁଝିବ ମାର ମନ? ଥରେ ଭାବିଲ, ଉଦ୍ଧବ ମନେ ମନେ ଆଖି ଛଳ ଛଳ ହେଇଗଲାଣି ଉଦ୍ଧବର। ଉଦ୍ଧବ ମନେ ମନେ କହୁଛି, ହେ ମା ଲୋ, ଯୁଗେ ଯୁଗେ ଭଗବାନ ନିଶ୍ଚିତ ଭଗବାନ କହିବେ, ଯୁଗେ ଯୁଗେ ତୋରି ଭଳିଆ ମା ତାଙ୍କୁ ମିଳୁ। ଭଗବାନ ଡାକ ତାଙ୍କୁ ଆଉ ଭଲ ଲାଗୁନି, ତାଙ୍କୁ ତ କନୁଆ ଡାକ ଭଲ ଲାଗୁଛି ଲୋ ମା। ଉଦ୍ଧବ ଠିଆ ହେଇଛି ଯଶୋଦା ରାଣୀଙ୍କ ସାମ୍ନାରେ, କ'ଣ କଥାବାର୍ତ୍ତା ହଉଛନ୍ତି ଆଉ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।